ଆପଣମାନେ ଦେଖୁଛନ୍ କହଁର ଟିଭି, ଆପଣମାନଙ୍କର ନିଜର ଚ୍ୟାନେଲ।
କହଁର ଟିଭିର ଆଜିର କଥା କାର୍ଯ୍ୟକ୍ରମରେ ଆଜ୍ ସାମିଲ କରିଛୁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଡଭା ପଞ୍ଚାୟତ ଡଭା ଗାଁର ସୀମାଥି ବସୁଥିବାର ହାଟ, ଯେନ୍ ହାଟେ କି ସବୁ ପ୍ରକାର ଜିନିଷ କିନା ବିକା କରାହେସି। ଆମର୍ ଝାରବନ୍ଧ ବ୍ଲକର କିଛି ଭୁଲ ନାଇଁ ହୁଏ କହିଲେ ଏଇଟା ବଢ଼ିଆଟେ ବଜାର ବୋଲି, ଯେନ୍ ବଜାର କି ଦେଖିଲେ ଆପଣମାନେ ଜାଣିପାରିବେ। ଦେଖିପାରୁଥିବେ ସ୍କ୍ରିନରେ ଏଛେନ୍ ଯେନ୍ ଦିଶୁଛେ ଭିଡ଼ ଭଟକା, ଇଟା ସବୁ ସେଇ ଡଭା ହାଟର ଭିଡ଼ ଭଟକା। ଇଠାନେ ସବୁ ପ୍ରକାର ଜିନିଷ ମିଲସି। ସବୁ ପ୍ରକାର ଜିନିଷ ବୋଇଲେ ସବୁ ମଦ ମାଂସନୁ ନେଇକରି ଟିକଲି ଫୁନ୍ଦଲି, ଖାଇବାର ଦରବ, ଚଉଲ ତକ୍ ଇ ବଜାରନେ ମିଲସି ସବୁ, ଯେନ୍ଟା କି କିନା ବିକା କରବାର୍ ଲାଗି ହଜାର ହଜାର ସଂଖ୍ୟାନେ ଲୋକମାନେ ଆସିକରି ମଙ୍ଗଳବାର ଦିନେ ଠୋଲ ହେସନ୍ ଇ ଜାଗାନେ। ଦେଖିକରି ତ ଆପଣମାନେ ଅନୁମାନ ଲଗେଇ ପାରୁଥିବେ ଯେ ଇ ଭିଡ଼ ଭଟକା କେନ୍ତେ ଦିଶୁଛେ, କେନ୍ତେ ଇନର୍ ମାହୋଲ ହେଇଥିବା, ଆପଣମାନେ ଦେଖିକରି ଅନୁମାନ ଲଗେଇ ପାରୁଥିବେ। ମୁଇଁ ଠିକ୍ ଜାଣିପାରୁଛେଁ, ଫେର୍ ଭି କହିଦଉଛେଁ ଇ ଡଭା ବଜାରର କଥା। ଇ ଡଭା ବଜାର ବନ୍ୟା ଦିନୁ ବସୁଛି ଆର୍ ସବୁଦିନେ ଏନ୍ତେ ଭିଡ଼ ଦେଖବାର୍କେ ମିଲସି। ତାର ଗୋଟେ କାରଣ ଅଛି। ତାର କାରଣ କାଣା ଏ, ସେ କାରଣ ଆପଣମାନକେ ବତାମି। ତାର ଆଗନୁ ଆମେ ଜାନୁ ଏଠାନେ କେନ୍ତେ କେନ୍ତେ ବିକ୍ରି ଭଟ୍ଟା ଥିଲା ଇ ବଜାର, ଯେନ୍ ବଜାର ଆମର୍ ଟିମ୍ର ଲୋକ ଯାଇଥିଲେ ଇ ବଜାରକେ ବୁଲି। ବନ୍ଧାକୋବି ଥିଲା 15 ଟଙ୍କା କେଜି, ଫୁଲକୋବି ଥିଲା 30 ଟଙ୍କା କେଜି, ପତାଲି ଥିଲା 10 ଟଙ୍କା କେଜି, ବାଇଗଣ ଥିଲା 10 ଟଙ୍କା କେଜି, ମୂଲା ଥିଲା 10 ଟଙ୍କା କେଜି, ତାରପରେ ଆଲୁ ଥିଲା ଆମର୍ 15 ଟଙ୍କା କେଜି। ସେନୁ ଗଲା ପରେ ଆମର୍ ଥିଲା ସେନେ ଫୁଲକୋବି 30 ଟଙ୍କା କେଜି। ଆରୁ ଏନ୍ତା କେତନି କେତେ ଦର ବସିଥିଲା, ଯେନ୍ଟାକି ଆପଣମାନକେ ଏଛେନ୍ ମୁଇଁ ଦେଖାମି। ଆରୁ ଗୋଟେ ଜିନିଷ, ଝାରବନ୍ଧ ଟାଉନରେ ଯେନ୍ ସେଓ 120 ଟଙ୍କା, 160 ଟଙ୍କା ବିକ୍ରି ହେସି, ସେ ସେଓ 160 ଟଙ୍କା ଯେନ୍ ସେଓ ବିକ୍ରି ହେସି, ସେ ସେଓ ଥିଲା ସେନ ବିକ୍ରି ଅକବାର 80 ଟଙ୍କା। ଆଉ ଯେନ୍ ସେଓ 120 ଟଙ୍କା ବିକ୍ରି ହେସି, ଅକବାର ତାର ରେଟ୍ ଥିଲା 60 ଟଙ୍କା। ତ ଇ ରେଟ୍ କେ ଶୁନିକରି ତ ଆପଣମାନେ ଅନୁମାନ ଲଗେଇ ପକେଇଥିବେ କି କାଏଁ ହେଲା ଯେ ଇ ଜାଗାନେ ଏତ୍କି ଭିଡ଼ ହେସି ଘିନବାର୍ କେ। କାଏଁଥିର୍ ଲାଗି ବୋଇଲେ ଇନିକେ ଅଧାନୁ ଅଧିକ ବେପାରୀ, ଅଧାନୁ ଅଧିକ ବେପାରୀ ଛତିଶଗଡ଼ନୁ ଆଏସନ୍। ଅଧାନୁ ଅଧିକ ବେପାରୀ ସବୁ ଛତିଶଗଡ଼ନୁ ଆଏସନ୍ ଇନ ବିକବାର୍ ଲାଗି ତାଙ୍କର୍ ସାମାନ ମାନେ। ଇ ଯାହା ଦେଖୁଛନ୍ ପନିପରିବା, ଇ ପନିପରିବା ବି ଛତିଶଗଡ଼ନୁ ବେଶୀ କରି ଚାଷୀମାନେ ଆନିକରି ଆଏସନ୍ ଇ ବଜାରରେ ବିକବାର୍ ଲାଗି। ହେଥିର୍ ଲାଗି ବୋଲି କେତେଟା ଜିନିଷ୍ ଇନେ ଶସ୍ତା ମିଲସି ଆରୁ କେତେଟା ଜିନିଷ୍ ମହଙ୍ଗା ବି ହେସି। ତ ଇଥିର୍ ଲାଗି ବାଛି ନିଛି କରି, ପଚରେ ଉଚରେ କରି, ଠଠେଇ ବଜେଇ କରି ଘିନବାର୍ ଲାଗି ହଜାର ହଜାର ସଂଖ୍ୟାନେ ଲୋକମାନଙ୍କର ଭିଡ଼ ଇଠାନେ ଜମା ହେଇଛି। ଦେଖିପାରୁଥିବେ ହେଡ଼ୁଆ କେନ୍ତେ ବସା ହେଇଛି, ଦେଖିପାରୁଥିବେ ବନିଆ ବୁଢ଼ାଟେ କେନ୍ତେ ବସିଛେ। କେନ୍ସି ବି ଜିନିଷ୍ ଇଠାନେ ନାଇଁ ନି ମିଲେ ବୋଲିକିରି କଥା ନାଇଁନ। ବାଇଚାନ୍ସ କିଛି ଜିନିଷ୍ ଯଦି ନାଇଁ ମିଲେ, ସେଟା ବାଇଚାନ୍ସ କୁହାଯିବା, ନାହେଲେ ଝୁରି, ଶିକାର, ମଦ କି ଯାହା ବି ଜିନିଷ୍ ଖୋଜିଲେ ଏଠାନେ। ଆଉ ଗୋଟେ କଥା, ହଲାଲ କରସନ୍ ମେଲଛା ଆରୁ ଖୁଚୁରା। ଇଥିର୍ ଲାଗି ବି ଆମର୍ ଇ ଅଞ୍ଚଳର ଅନେକ ଲୋକ ଆଏସନ୍ ଇ ବଜାର। ଦେଖିପାରୁଥିବେ, ଇ ବଜାରର ରଙ୍ଗ ରୂପ କେନ୍ତେ ସବୁ ଦିଶୁଛେ। ମୁଇଁ ଆଏଜ୍ ଆଇଛେ ଆମର୍ କହଁର ଟିଭିର ଆଜିର କଥା କାର୍ଯ୍ୟକ୍ରମରେ ଇନ ଦେଖାବାର ଲାଗି ଆପଣମାନକେ, ଯେନ୍ଟା କି ଡଭା ବଜାର, ଡଭାର ସୀମାଥି ଅଛେ, ହେଲେ ଡଭାର ଗାଁ ଭିତରେ ନାଇନ ଇ ବଜାର। ଯେଭେ ବି ଯଦି କିଏ ଆଇବାକେ ଚାହିଁବେ ତ ମଙ୍ଗଳବାର ଦିନେ ଯଦି ଆଇବେ, ବେଲହୁ ବେଲେ ଇ ଭିଡ଼ ଭଟକା ଦେଖବାର୍କେ ପାଇବେ। ଏନ୍ତେ ହିଁ ତ 10 ବଜେନୁ ଇ ବଜାର ବସି ଯାଇଥିସି, ହେଲେ ଇ ଭିଡ଼ ଭଟକା ନାଇଁ ଥାଏ 10 ବଜେ। ବେଲହୁ ବେଲେ 3 ୟା 4 ବଜେ ପାଖାପାଖି ଇ ଭିଡ଼ ଭଟକା ଦେଖବାର୍କେ ମିଲସି। ଏଛେନ୍ ମୁଇଁ ଯେନ୍ ସୁଟିଂ କରୁଛେ, ଇହାଦେ ଜଷ୍ଟ ଟାଇମ୍ ହେଇଛେ 4 ବାଜି କରି 15 ମିନିଟ୍। ତ ଆପଣମାନେ ଦେଖିପାରୁଥିବେ, 4 ବାଜିକିରି 15 ମିନିଟ୍ରେ କେତେ ସବୁ ଭିଡ଼ ଭଟକା ଇ ଜାଗାନେ ଅଛି। ଇଟା ସେ ଜାଗାର ରାସ୍ତା ଏ, ଯେନ୍ ରାସ୍ତାରେ କି ଆମେ ନହକି କରି ଯାଏସୁଁ ଡଭାକେ। ଦେଖିପାରୁଥିବେ, ଟ୍ରାକ୍ଟରଟେ ଯାଉଛି, ଯେନ୍ ଟ୍ରାକ୍ଟର କି ବାଟେ ଯାଉଛି ହରନ୍ ମାରତେ ମାରତେ, ଆପଣମାନେ ଠିକ୍ ଦେଖିପାରୁଥିବେ। ତ ଇଟା ହଉଛି ସେ ରାସ୍ତା, ଇଟା ହଉଛି ସେ ବରଗଛ, ଆରୁ ଇଫାଲେ ଯେନ୍ ଦିଶୁଛି ଏଛେନ୍, ଇଟା ହଉଛି ଟିକଲି ଫୁନ୍ଦଲି ଦୁକାନ। ଇନେ ସବୁ ଚାଲିଛେ ଘିନା ବିକା କବାର୍। ତ ଆଏଜ୍ ଆମେ ପହଞ୍ଚିବାର ମାନେ ଇଟା ଯେ ଆଏଜ୍ ଆପଣମାନଙ୍କୁ ଦେଖାବାକେ ଚେଷ୍ଟା କର୍ନୁ, କିଛି ଦୁଇ ପଦ୍ କହେବାର୍କେ ଚେଷ୍ଟା କର୍ନୁ ଆମର୍ ଚ୍ୟାନେଲ୍ ତରଫୁ, ଆରୁ ପହଞ୍ଚିଥିନୁ ଇ ଜାଗାକେ। ଆଏଜ୍ ଭୋଟର ମାହୋଲ ଭିଲ୍ ଚାଲିଛେ। ଭୋଟର, ଆମେ ଆକ୍ଚୁଆଲି ଭୋଟର ମାହୋଲ କାଣା ବଜାର ଭିତରେ ଚାଲିଛେ କେ ଦେଖବାର୍ ଲାଗି ଆସିଥିଲୁ। ହେଲେ ଇନେ କିଛି ନାଇଁ, ଭୋଟର କଥା ବି କେନ୍ସି ନ ଶୁନବାର୍ କେ ନାଇଁ ପାଇଲୁ ଆମେ ବଜାରେ। ହେଲେ ବଜାର ବାହାରେ ଚାଲିଥିବା ହେଟା କହି ନାଇଁ ପାରୁ, ହେଲେ ବଜାର ଭିତରେ ତାର କିଛି ଶବଦଟେ ବି ଆମେ ଶୁନବାର୍ କେ ନାଇଁ ପାଇଲୁ। ବଢ଼େଟେ ବଜାର, ଯେନ୍ ବଜାର କି ଦେଖିଲେ ଆପଣମାନେ ଜାନିପାରବେ କାଏଁଥିର୍ ଲାଗି ବଢ଼େଟେ ଆମେ କହୁଛୁଁ ଯେ। ଦେଖଲୁ ଆରୁ ଦେଖାଲୁ ଆପଣମାନକେ। ଯଦି ଭଲ୍ ଲାଗ୍ବା ଆମରି କାର୍ଯ୍ୟକ୍ରମ ଆଜିର କଥା, ତ ଏଛନ୍ ତକ୍ ଯଦି ବି ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍ ଇ ଚ୍ୟାନେଲ୍କେ, ତ ସବସ୍କ୍ରାଇବ୍ କରୁନ୍। ଅନେକଟା କାର୍ଯ୍ୟକ୍ରମ ଇ ଚ୍ୟାନେଲ୍ରେ ଆଏସି, ନ୍ୟୁଜ୍ ଆଏସି, ତ ଇଥିର୍ ଲାଗି ଆପଣମାନେ ଜାନବାର୍ ଲାୟକ, ଶୁନବାର୍ ଲାୟକ, ଦେଖବାର୍ ଲାୟକ ଜିନିଷ୍ ମାନେ ଇ ଚ୍ୟାନେଲ୍ରେ ବାରମ୍ବାର ଆସୁଥିସି। ଇଥିର୍ ଲାଗି ସବସ୍କ୍ରାଇବ୍ କରି ରଖୁନ୍ ଆରୁ ଆଏବା ଥରକେ ଫେର୍ ଆମର୍ ଭିଡ଼ିଓ ମାନେ ଦେଖବାର୍ ସୁଯୋଗ ପାଉନ୍। ତ ଆଏଜ୍ ଦେଖାଉଥିବାର ଇ ସବୁ ବଜାରର ସିନ୍ ସିନେରୀ କି ହାଲଚାଲ କେନ୍ତା ଲାଗଲା, କମେଣ୍ଟ କରି କରି ଜରୁର ବତାବେ ମୋର୍ ଦର୍ଶକ ବନ୍ଧୁ। ତ ଆପଣମାନଙ୍କର କମେଣ୍ଟ ଆମକେ ଆଗକେ ବଢ଼ବାର୍କେ ସହଯୋଗ କରସି। କାଏଁଥିର୍ ଲାଗି ବଏଲେ ଆପଣମାନଙ୍କର ପସନ୍ଦ ନାପସନ୍ଦ ଆମକେ ବହୁତଟେ ଶିଖବାର୍ ଜିନିଷ୍ ମିଲସି ଯେ ସବୁବେଲେ ଆମେ ଚେଷ୍ଟା କରସୁଁ ଆପଣମାନଙ୍କର ପସନ୍ଦର ପ୍ରୋଗ୍ରାମ ସବୁ ବନାବାର୍କେ। ହେଲେ ଆପଣମାନେ ତ ବହୁତ ସଂଖ୍ୟାରେ ଭିଡ଼ିଓ ସବୁ ଦେଖୁଛନ୍ ଆରୁ କମେଣ୍ଟ କରବାରଟା କମି ରହିଯାଉଛେ। ଆପଣମାନେ କମେଣ୍ଟ ନାଇଁ କରବାର୍, କମେଣ୍ଟ କରତେ ବେଲେ ବନେ ହେତା ମୋର୍ ଦର୍ଶକ ବନ୍ଧୁ। ରହିଲୁ ଆଏଜ୍ ଏତ୍କି ଥି, ଜୁହାର।